ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ବେହେରା ସାହିର ଜଣେ ଭିନ୍ନକ୍ଷମଙ୍କ ଘର ଗଛ ପଡ଼ି ଭାଙ୍ଗିବା ପରେ ବାସହରା ହୋଇ ପଲିଥିନ୍ ତଳେ ଜୀବନ ବିତାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ଗତ 13 ତାରିଖ ବିଳମ୍ବିତ ରାତ୍ରିରେ ଲଘୁଚାପ ଜନିତ ବର୍ଷାରେ ଏହି ଗ୍ରାମର ଭିନ୍ନକ୍ଷମ ଜିତେନ୍ଦ୍ର ବେହେରାଙ୍କ ଟାଇଲ୍ ଛପର ଘରଟି ଉପରେ ଗୋଟେ ବଡ଼ ବରଗଛ ଓ ଗୋଟାଏ ଓସ୍ତ ଗଛ ପଡ଼ି ଗୃହ ଭାଙ୍ଗିବା ସହିତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇ ଜିତେନ୍ଦ୍ର ଓ ତାଙ୍କ ପତ୍ନୀ ଆହତ ହୋଇଥିଲେ। ଆଜି ଯାଏ ଏହି ଘର ଉପରେ ବିପଦ ସଂକୁଳ ଅବସ୍ଥାରେ ଗଛ ପଡ଼ି ରହିଛି। ଏହି ଖବର ଔପଦା ବିଡ଼ିଓ ଅଭିଷେକ ଦାସ ଆଜି ପୂର୍ବାହ୍ନ 11 ଘଟିକା ବେଳେ ପହଞ୍ଚି ଗ୍ରାମବାସୀ ଓ ବିପନ୍ନ ଭିନ୍ନକ୍ଷମ ଜିତେନ୍ଦ୍ରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ଯାଏ ଘର ଉପରେ ପଡ଼ି ରହିଥିବା ଗଛ ବାହାର କରିବା ପାଇଁ ଔପଦା ଅଗ୍ନିଶମ ବିଭାଗ ଓ ପଞ୍ଚାୟତ ପିଓ ରତ୍ନାକର ଲେଙ୍କାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆବଶ୍ୟକ ରାସନ ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ବିଡ଼ିଓ ଶ୍ରୀ ଦାସ କହିଛନ୍ତି। ଗଛ ପଡ଼ି ରହିଥିବା ଘରେ ସମସ୍ତ ଆସବାବପତ୍ର ପଡ଼ି ରହିଥିବାରୁ ବିନା ଆସବାବପତ୍ରରେ ପଲିଥିନ୍ ତଳେ ଭିନ୍ନକ୍ଷମ ଜିତେନ୍ଦ୍ରଙ୍କ ପରିବାର ଜୀବନ ବିତାଉଛନ୍ତି। ଛୁଟି ଦିନରେ ବିଡ଼ିଓ ବିନା ଅଭିଯୋଗରେ ପହଞ୍ଚି ସମସ୍ତ ଘଟଣା ବୁଝାସୁଝା କରିବା ନେଇ ଗ୍ରାମବାସୀମାନେ ବିଡ଼ିଓଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।